ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁମାନଙ୍କର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁମାନେ ଆଜି 108 ଗରାରେ ସ୍ନାନ କରିବେ। ଗଣପତି ଭଟ୍ଟ ଜଣେ ଭକ୍ତ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଏ ଗଣେଶଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ। ଗଣେଶଙ୍କ ବ୍ୟତୀତ ଆଉ କୌଣସି ଦେବତାମାନଙ୍କୁ ସେ ଆରାଧ୍ୟ ବୋଲି ମାନୁନଥିଲେ। ଯେତେବେଳେ ପୁରୀ ଆସି ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ଆସି ପହଞ୍ଚିଛନ୍ତି, ସିଏ ଦେଖିଲେ ମହାପ୍ରଭୁମାନଙ୍କର ଚକା ଚକା ଆଖି, ଇଏ ତ ମୋ ଗଣେଶ ଭଳିଆ ଦେଖାଯାଉନି। ପୁରୀରେ ରହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କୁଣ୍ଠାବୋଧ ହେଲେ। କହିଲେ, ଇଏ ତ ମୋର ମହାପ୍ରଭୁ ନୁହଁ, ମୁଁ ଆଙ୍କୁ କାହିଁ ଦର୍ଶନ କରିବି? ସେଇଠି ମହାପ୍ରଭୁଙ୍କର ଅଲୌକିକ ଲୀଳା ଆରମ୍ଭ ହେଲା। ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଏବଂ ନିଶ୍ଚିନ୍ତ ତାଙ୍କୁ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇକି ଗଣେଶଙ୍କ ରୂପରେ ମହାପ୍ରଭୁ ତାଙ୍କୁ ଆହ୍ଲାଦିତ କରିଦେଲେ। ଏବଂ ସେଇଠୁ ସିଏ ମାନିଲେ ଯେ ଗଣପତି ଭଟ୍ଟ ଇଏ ହେଉଛି ସ୍ୱୟଂ ପରମ ବ୍ରହ୍ମ, ସେଇ ଗଣେଶ, ସେଇ କାଳୀ, ସେଇ ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେଇ ଦିନଠାରୁ ମହାପ୍ରଭୁମାନଙ୍କର ସ୍ନାନ ପୂର୍ଣ୍ଣିମା ପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗଡ଼ଖୋର୍ଦ୍ଧାର ଲୀଳାକ୍ଷେତ୍ର ମନ୍ଦିର, ଯେଉଁଠି ପ୍ରଥମ ନବକଳେବର ହୋଇଥିଲା। ଦେଖନ୍ତୁ ଆପଣମାନେ, ମହାପ୍ରଭୁମାନେ ସୁନ୍ଦର ଭାବରେ ଗଜାନନ ବେଶରେ ଆଜି ସୁସଜ୍ଜିତ ହୋଇଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗଡ଼ଖୋର୍ଦ୍ଧାରୁ ନୀଳଚକ୍ର ଟିଭି ଓଡ଼ିଆ, ମୁଁ ରାଜେଶ ଗତିକୃଷ୍ଣ ମହାନ୍ତି।